ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ବାଲେଶ୍ଵର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବରିଷ୍ଠ ନାଗରିକ ମଞ୍ଚର ଗଣଧାରଣା। ମାସିକ ବାର୍ଦ୍ଧକ୍ୟ ଭତ୍ତା 1500 ଟଙ୍କା, ସମନ୍ୱିତ ବହୁମୁଖୀ ଯୋଜନାରେ କାର୍ଯ୍ୟକାରିତା ପାଇଁ ସ୍ଥାନ ନିରୂପଣ, ରେଳ ଯାତ୍ରାରେ ବରିଷ୍ଠ ନାଗରିକମାନଙ୍କୁ ରିହାତି ପ୍ରଦାନ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବାର୍ଦ୍ଧକ୍ୟ ରୋଗ ଚିକିତ୍ସା ପାଇଁ ସ୍ୱତନ୍ତ୍ର ୱାର୍ଡ, ବରିଷ୍ଠ ନାଗରିକମାନଙ୍କ ଅଭିଯୋଗ ସମାଧାନ ପାଇଁ ଜିଲ୍ଲାସ୍ତରରେ ଟ୍ରିବ୍ୟୁନାଲକୁ କାର୍ଯ୍ୟକ୍ଷମ ଆଦି ପ୍ରମୁଖ ଦାବିରେ ମଞ୍ଚ ପକ୍ଷରୁ ଗଣଧାରଣା ଦିଆଯାଇଛି। ଏ ସମ୍ପର୍କିତ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରିବା ନେଇ ଚେତାବନୀ ଦେଇଛି ବରିଷ୍ଠ ନାଗରିକ ମଞ୍ଚ। Bureau report, Utkal 24 news.